ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଲୋଚନା କିଛି କରିବା, ଯାହା କିଛି ଆଲୋଚନା କରିବି ସେ ଆପଣମାନଙ୍କର ଭଲ ପାଇବାକୁ ଆଧାର କରି। ତେବେ କ'ଣ ଆଲୋଚନା କରିବି? ଏବେ ଗୋଟେ ଭିଡ଼ିଓ କରିଥିଲି ସେଇ ଜ୍ୟୋତିଷ ସମ୍ବନ୍ଧୀୟ ଯେ ସେଥିରେ ଆପଣମାନଙ୍କର ମତାମତ ବହୁତ ଆସିଅଛି। ହ୍ୱାଟ୍ସଆପ୍ ମଧ୍ୟ ପଠାଇଛନ୍ତି ଯେଉଁ 9937337099। ମୋର ମଧ୍ୟ ଚ୍ୟାନେଲଟେ ରହିଅଛି ଜ୍ୟୋତିର୍ବିଦ ନିରଞ୍ଜନ ଗିରି ବୋଲି। ଯେତିକି ଭଲ ପାଇବା ଆପଣ ଦେଇଛନ୍ତି, ସେତିକି ବାଟ ମୁଁ ଆଗେଇକି ଆସି ପହଞ୍ଚିଛି। ସେଥିରେ ଦେଇଛନ୍ତି ଯେ ପ୍ରଶ୍ନ, ସାର୍ ମୋର ମଧ୍ୟ ରବି ଉଚ୍ଚସ୍ଥ ଅଛି, କିଏ ମଧ୍ୟ କହିଛନ୍ତି ସାର୍ ମୋ ଚନ୍ଦ୍ର ଉଚ୍ଚସ୍ଥ ଅଛି, କିନ୍ତୁ ମୋତେ ଫଳାଫଳ ଲାଗିଲାନି। ଠିକ୍ କଥାଟି ଆପଣଙ୍କ ମନ ଭିତରେ ଆସିଲା। ସାର୍ ଆଉ ବହୁତ ବ୍ୟକ୍ତିମାନଙ୍କର ପ୍ରଶ୍ନ ଅଛି, ସାର୍ ସିଂହ ଲଗ୍ନ ମୋର ଲଗ୍ନାଧିପତି ରବି ବୁଧ ଉଚ୍ଚସ୍ଥ ରହିଲେ, ମୋତେ କାହିଁ ରବି ବୁଧ ବୁଧାଦିତ୍ୟ କାହିଁ କୁଣ୍ଡଳୀ ଲାଗିଲା ନାହିଁ, ଫଳ ଲାଗିଲା ନାହିଁ ମୋ କୁଣ୍ଡଳୀରେ ଆଜ୍ଞା। ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନ ଆସିଅଛି, ମୁଁ ତାକୁ ଆପଣଙ୍କର ଉପସ୍ଥାପନ କରୁଛି। ମୋ କୁଣ୍ଡଳୀ ଆଜ୍ଞା ତିନୋଟି ଗ୍ରହ ଉଚ୍ଚସ୍ଥ, ବହୁ ଜ୍ୟୋତିର୍ବିଦମାନେ ଦେଖିଛନ୍ତି। କ'ଣ କି ଲେଖିଛନ୍ତି ସ୍ୱାଗତିକା ସ୍ୱାଇଁ, ମଙ୍ଗଳ ବୁଧ ଶୁକ୍ର କାହିଁକି କିଛି ଫଳ ଲାଗିଲାନି। ବଢ଼ିଆ କଥାଟି। ତାହେଲେ କ'ଣ ଆଲୋଚନା କରିବା ଦେଖନ୍ତୁ। 12ଟି ରାଶି କି 27ଟି ନକ୍ଷତ୍ର, 9ଟି ଗ୍ରହ ମଧ୍ୟରେ 360 ଡିଗ୍ରୀ ବ୍ୟବଧାନ ମଧ୍ୟରେ ଘୂର୍ଣ୍ଣମାନ ଅଛନ୍ତି, ତାହା ଶୁଭ ଅଶୁଭ ମାନେ ଉଚ୍ଚସ୍ଥ ଫଳ ନିଚସ୍ଥ ଫଳ, ନହେଲେ କାହାକୁ ସମଫଳ ମିଳିବ। ଏଇଆ ସେଥିମଧ୍ୟରୁ ଯେଉଁ ଯୋଗଟି ଆମେ କହୁଛେ, ଯୋଗ କଲେ ସଂଯୋଗ, ରବି ସହିତ ଚନ୍ଦ୍ର ଯୋଗ ହୁଅନ୍ତୁ ବା ମଙ୍ଗଳ ଯୁକ୍ତ ହୁଅନ୍ତୁ ବା ବୁଧ, ତାର ଗୋଟେ ନାମକରଣ ହେଇଛି। ଏଇଭଳି ପ୍ରକାର ଯେଉଁ ଯୋଗ ସବୁ ସୃଷ୍ଟି ହେଇଛି, ତା ଦେହରେ 32ଟି ଯୋଗ ହେଉଛି ପ୍ରାଧାନ୍ୟ ଦିଆଯାଇଛି। ଆଉ ଯଦି ବହୁତ ଯୋଗ ବେଶୀ ଜାଣି ସେ ଅନଫା ଯୋଗ, ସୁନଫା ଯୋଗ, କେମୁଦ୍ରମ ଯୋଗ, ପର୍ବତ ଯୋଗ, ନୌକା ଯୋଗ, ବ୍ରହ୍ମା ଯୋଗ, ବିଷ୍ଣୁ ଯୋଗ, ଲକ୍ଷ୍ମୀ ଯୋଗ। ଆପଣ କହିବେ ସାର୍ ଇଏ କ'ଣ ଏମିତି ଯୋଗ ସବୁ ଅଛି? ମୁଁ କ'ଣ ମନ ଗଢ଼ା କଥା କହୁଛି? ଶାସ୍ତ୍ର ଅଛି, ଆପଣ କହିଲେ ପ୍ରାମାଣିକ ଦେଖେଇ ପାରିବି। କିନ୍ତୁ ସେଥି ମଧ୍ୟରୁ ସାରାଂଶ ତିଆରି ହେଇଛି ପଞ୍ଚ ମହାପୁରୁଷ ଯୋଗ। ତା ତ ପଞ୍ଚ ମହାପୁରୁଷ ଯୋଗ କ'ଣ? 9ଟି ଗ୍ରହ ମଧ୍ୟରେ 5ଟି ଗ୍ରହକୁ ଆଧାର କରି 5ଟି ଗ୍ରହକୁ ପଞ୍ଚ ମହାପୁରୁଷ ଯୋଗ କୁହାଯାଇଛି। କ'ଣ କ'ଣ ନା ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର ଏବଂ ଶନି। ପୁରା କ୍ଲିୟର ବୁଝିଗଲେ। ଏଇ ଯେଉଁ ପଞ୍ଚ ମହାପୁରୁଷ ଯୋଗ କହିଲେ କ'ଣ? ଯଦି ଲଗ୍ନ ଠାରୁ ପ୍ରଥମେ ଗ୍ରହ ଉଚ୍ଚସ୍ଥ ରହିଲେ ଯୋଗ, ମିତ୍ରସ୍ଥ ରହିଲେ ମଧ୍ୟ ଯୋଗ, କେନ୍ଦ୍ରସ୍ଥ କିମ୍ବା କୋଣସ୍ଥ ରହିଲେ ମଧ୍ୟ ଯୋଗ ସୃଷ୍ଟି ହୁଏ। ବେଳେବେଳେ ଦେଖାଯାଏ ପ୍ରତ୍ୟେକ ଲଗ୍ନ ପାଇଁ ଯଦି ସେ ଉଭୟ ଗ୍ରହ କେନ୍ଦ୍ରାଧିପତି କୋଣାଧିପତି ହୋଇଥାନ୍ତି ତେବେ ଯୋଗ। ତେବେ ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ଆଲୋଚନା ହୋଇପାରିବ। ମୁଁ ସଚେଷ୍ଟା କରୁଛି ଆଲୋଚନା କରିବା ପାଇଁ, ନହେଲେ କଥାଟି ଅଲଗାଟି ପଡ଼ିବ ଯେ ଆମେ ବିଭ୍ରାନ୍ତରେ ପଳେଇବା ଆଉ ତତ୍ତ୍ୱରୁ ଖସିଯିବା। ଦେଖନ୍ତୁ, କହୁ କହୁ ମୁଁ କହିଲି ତତ୍ତ୍ୱ, କାହିଁକିନା ସାଧାରଣତଃ କଥା ଅଛି ତତ୍ତ୍ୱ ବୁଝିଲେ ତୁଟେ ଭାନ୍ତି, ଭବସାଗରରୁ ତରିଯାନ୍ତି। ଏ ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା କ'ଣ ତତ୍ତ୍ୱ। ମୁଁ ଗୁରୁ ଶ୍ରୀ ପ୍ରଜ୍ଞା ଫାଉଣ୍ଡେସନ ସତ୍ୟାନନ୍ଦଙ୍କ ପାଖରେ ଯେତିକି ଶ୍ରବଣ କରିଛି ସେଇ ବିଷୟରେ କିଛି ଆଲୋଚନା କରିବି ଆଗାମୀ ଅଧ୍ୟାୟରେ। ତେବେ ଆଜିର ଆଲୋଚନା ଚକ୍ର ହେଉଛି କ'ଣ ନା ଯୋଗ। ଆପଣଙ୍କ ପ୍ରଶ୍ନ ଅଛି ସାର୍ ମୋର ମଧ୍ୟ ବୃହସ୍ପତି ଚନ୍ଦ୍ର ଅଛି, ଯୋଗ ଯୁକ୍ତ ହେଇକି ଅଛି କୁଣ୍ଡଳୀରେ, ଗଜଗଜ ଯୋଗ ବୋଲି ଲେଖାଯାଇଛି, କାହିଁ ସାର୍ ଫଳ ତ ମିଳିଲାନି। ବଢ଼ିଆ କଥା। ସାର୍ ବୃହସ୍ପତି ଶନି ଯୋଗ ଅଛି, ପ୍ରସିଦ୍ଧ ଯୋଗ ବୋଲି, କାହିଁ ସେମିତି ମୁଁ ପ୍ରସିଦ୍ଧ ପାଇଁ ଯାଇନି। ବଢ଼ିଆ କଥା। ସବୁ ତ ପ୍ରଶ୍ନ ଆପଣମାନଙ୍କର ମୋ ପାଖକୁ ପଠାଇଛନ୍ତି। ଆଉ ଯାହା ସୀମିତ ଜ୍ଞାନ ଗୁରୁଙ୍କ ଆଶୀର୍ବାଦରୁ ପ୍ରାପ୍ତ ହୋଇଛି, ମୁଁ ଚେଷ୍ଟା କରୁଛି ଆପଣଙ୍କ ପାଖରେ ସରଳୀକରଣ ଉପସ୍ଥାପନ କରିବାକୁ। ତାହା କେତେ ଦୂର ରୁଚିବନ୍ତ ହେଇପାରୁଛି ତା ଆପଣଙ୍କ ମତାମତ ପାଖରେ ରହିବି। ଏ ଯେ ପଞ୍ଚମ ମହାପୁରୁଷ ଯୋଗ କହିଲେ କ'ଣ ନା ମଙ୍ଗଳଙ୍କର ରୁଚକ, ବୁଧରୁ ଭଦ୍ର, ବୃହସ୍ପତିଙ୍କର ହଂସ କୁହାଯାଏ। ନାମ ଗୋଟେ କ'ଣ ଦିଆଯିବ ନା ନାହିଁ? ଇଏ ହେଲା ଶୁକ୍ରଙ୍କର ମାଲବ୍ୟ, ଶନିଙ୍କର ଶଶକ। ପାଠଟି ଏତିକି। ଧରାଯାଉ ମଙ୍ଗଳ ମକରରେ ଅଛନ୍ତି କିମ୍ବା ମେଷରେ କିମ୍ବା ବିଛାରେ ଅଛନ୍ତି, ଲଗ୍ନଠାରୁ କେନ୍ଦ୍ର କିମ୍ବା କୋଣ ହୋଇଛନ୍ତି, ତେବେ ସେ ମାନେ ରୁଚକ ଯୋଗଟି ଫଳବତୀ ହେବ। କହିବା ସମୟ ତ୍ରୁଟିଭୁକ୍ତ ହେଉଥିବ ଟିକେ, ସେଥିପ୍ରତି ଧ୍ୟାନ ଦେବେନି। ଆଚ୍ଛା, ଆପଣଙ୍କର ପ୍ରଶ୍ନ ସାର୍ ଫଳଟି ହେଲାନି କାହିଁକି? ବଢ଼ିଆ କଥାଟି। ଦେଖିବେ, ସୀମିତ ସମୟ ମଧ୍ୟରେ ସବୁ ଆଲୋଚନା କରିବା ମୁଁ କ'ଣ କେହି ବି କରିପାରିବେନି, ଅସମ୍ଭବ। ମଙ୍ଗଳ ଆପଣଙ୍କର ଧରାଯାଉ ମକରରେ ଅଛନ୍ତି, ଦେଖିଦେଲେ ଆପଣ କହିବେ ସାରେ ମଙ୍ଗଳ ତ ମକରରେ ଅଛନ୍ତି, ମାନେ ମକରେ ମଙ୍ଗଳ ଧବଳ ଛତା ଉଚ୍ଚସ୍ଥ ରୁଚକ ଯୋଗ ନାମରେ ଫଳଟି 28% ଫଳ ମିଳିବ, ମିଳିଲାନି କାହିଁକି? ଯଦି ମକରରେ ମଙ୍ଗଳ ଅଛନ୍ତି, ମକର ଅଧିପତି ଶନି ଯଦି ନିଚସ୍ଥ ହେଲେ ଦଶାଟି ଠିକ୍ ସେଇ ସମୟ ଘଟଣା ଘଟିବ, ଆଗ ବୁଝନ୍ତୁ, ଘଟଣାଟି ଘଟିବ ସେ 28 ବର୍ଷରେ, ସେଇଟା କଣ୍ଟିନ୍ୟୁ ହେବନି, ଦୀର୍ଘସ୍ଥାୟୀ ହେବନି। ଯେଉଁ ଗୃହରେ ଯେଉଁ ଗୃହ ଉଚ୍ଚସ୍ଥ ହେଲେ ସିଏ ଅଧିପତି ଯଦି ନିଚସ୍ଥ ହେଉଛନ୍ତି, ଶୁକ୍ର ମାନେ ମଙ୍ଗଳବାର ବୁଧ ଧରାଯାଉ କନ୍ୟାରେ ଉଚ୍ଚସ୍ଥ ନିଜ ଗୃହରେ, କିନ୍ତୁ ସେ ସ୍ଥାନରେ କେତୁ ସଂଯୋଗ ଦେଲେ ସେଠି କେତେ ପରିମାଣରେ କମୁଛି ଦେଖିବେ। ବୃହସ୍ପତି କର୍କଟରେ ଉଚ୍ଚସ୍ଥ ଅଛନ୍ତି, କର୍କଟ ଅଧିପତି ଚନ୍ଦ୍ର ବିଛାରେ ଅଛନ୍ତି, ତା ଫଳଟି ହ୍ରାସ ହେବ। ଶୁକ୍ର ମୀନରେ ଅଛନ୍ତି, ମାଲବ୍ୟ ଯୋଗ ହେଉଛି, ସେଠି ବୃହସ୍ପତି ମକରରେ ହେଇଗଲେ ସେଠି ମଧ୍ୟ ହ୍ରାସ ହେଇଯିବ, ବୁଝିପାରିଲେ। ଶନି ତୁଳାରେ ଅଛନ୍ତି, ସେଠି ଶୁକ୍ର କନ୍ୟାରେ ରହିଗଲେ ସେଠି ହ୍ରାସ ହେଇଯିବ। ତା ତ ଆମେ ବିଚାର ଯେଉଁ ଆପଣଙ୍କ ପ୍ରଶ୍ନ ରହିଯାଇଛି, ମୁଁ ଯାହା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ମୁଁ ଆପଣଙ୍କର ଉପସ୍ଥାପନ କରୁଛି। ଯେଉଁ ଗ୍ରହ ଉଚ୍ଚସ୍ଥ ହୋଇଥାଏ, ଯେଉଁ ଯୋଗ ନାମ ସୃଷ୍ଟି ହୋଇଥାଏ, ସିଏ ଯେଉଁ ଗୃହରେ ରହିଥାନ୍ତି ସିଏ ଗୃହର ଅଧିପତି ମାନେ ପାତ୍ର ଅଧିପତି ଯଦି ନିଚସ୍ଥ ହେଇଗଲେ କିମ୍ବା ଶତ୍ରୁ ଭବନସ୍ଥ ହେଇଗଲେ, ତେବେ ନିଚସ୍ଥ ହେଇଗଲା ତ ନିଚସ୍ଥ ଶୁଭ ସୂଚନାଟା ଆସି ପହଞ୍ଚିବ। କାହିଁକିନା ବହୁତ ପ୍ରକାର ଆପଣଙ୍କ ମନରେ ପ୍ରଶ୍ନ ଆସିଛି, ମୋ ପାଖକୁ ପଠେଇଛନ୍ତି, ସାରେ ରବି ବୁଧଯୁକ୍ତ ମୋର ଅଛି, ଆପଣଙ୍କ ରାଜଯୋଗ ମିଳିଲାନି। 100 କୁଣ୍ଡଳୀରେ 80ଟି ଭାଗ ଦେଖିବେ ରବି ବୁଧ ଥିବ। କାହିଁକି କହିଲେ, ବୁଧ ରବିଙ୍କର ନିକଟତମ ଗ୍ରହ, ତେଣୁ ଜାତକ ଚକ୍ରରେ ରବିଙ୍କର ଗୋଟେ ଦୁଇଟି ଘର ବ୍ୟବଧାନ ମଧ୍ୟରେ ବୁଧ ଶୁକ୍ର ରହନ୍ତି। ପ୍ରାୟ ହାରାହାରି 70ରୁ 80 ଭାଗ ଜାତକ ରବି ବୁଧ ଥିବେ ନା ରବି ଶୁକ୍ର ଯୁକ୍ତ ଥିବେ। ବୁଝୁଛି କଥାଟି? ସେ ଯେଉଁ ଗୃହରେ ଥିବେ ସେ ଭବନାଧିପତି ଗୃହାଧିପତି ଯଦି ନିଚସ୍ଥ ହେଇଗଲେ ସିଏ ଯୋଗଟି ବୁଧା ଯୋଗଟି କ'ଣ ହେବ, ଖଣ୍ଡିତ ହେଇଗଲା। ପୁରା କ୍ଲିୟର ବୁଝିଗଲେ? ସେଇଭଳି ଆପଣଙ୍କ ଜାତକ ମୁଁ ଯେତେବେଳେ କହିଲି ଆପଣ ଜାତକ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ଦେଖିଲେ ସାର୍ କହିଲେ କାହିଁକି ଫଳଟା ହେଲାନି। ଯେଉଁ ଯୋଗଟି ଲାଗୁଅଛି ସବୁ ଗୋଟେ ସମୟ ଅଛି, ଦେଶାଚାର କୁଳାଚାର ଶାସ୍ତ୍ର ବିଚାର, ଆମେ ଶାସ୍ତ୍ରଟାକୁ ବିଚାର କରୁଛେ, ଦେଶର ଗୋଟେ ସମୟ ଅଛି। ଯୋଗଟି ଲାଗିଲା ବୁଧାଯୁକ୍ତ ମୋତେ ଚାକିରି ମିଳିବା କଥା, ତାହେଲେ ରବି କିମ୍ବା ବୁଧ ଦଶା କିମ୍ବା ଅନ୍ତର୍ଦଶା ଚାଲୁଥିବ ବା ତାର ବିରୋଧ ଦଶା ଚାଲୁନଥିବ, ମୋର ସମୟଟି 32, 33, 36 ବର୍ଷ ହେଇଥିଲେ ସିନା ସେ ସମୟଟା ଆପ୍ରୁଭାଲ୍ ହେବ ସରକାରୀ କ୍ଷେତ୍ରରେ। ଆଉ ରବି ବୁଧ ଯୁକ୍ତ ଥିବ, ମୋର ରାହୁ ଦଶା ଚାଲୁଥିବ କି କେତୁ ଦଶା ଚାଲୁଛି କି ଶନି ଦଶା ଚାଲୁଛି, ଠିକ୍ ଯୁବକ ସମୟରେ କଟିଗଲା ପରେ ଆସିବ ଧରିବ କି ମୋତେ କହିଲେ? ତେଣୁକରି ସେୟାକୁ ତ କହନ୍ତି ଭାଗ୍ୟ। ବେଳେବେଳେ ବହୁତ ଲୋକ କହନ୍ତିନି ମୋ ଜୀବନରେ ବହୁତ ସୁଯୋଗ ଆସିଛି, କିନ୍ତୁ ଏଇଆକୁ କୁହନ୍ତି ସୁଯୋଗ। ତାର ତ ଯୋଗ ଅଛି, ଯୋଗ ଆସି ପହଞ୍ଚିବା ପରେ ଅଶୁଭ ଦଶାଟି ଚାଲୁ, ସେ ପ୍ରାପ୍ତ ହେବନି, ଅନୁଭବ ଦେବ, ଅନୁଭୂତି ଦେବ ବା ଝଲକ ଦେବ। ପାଠଟି ଏଇଆ। ଆଉ ଅଛି ଆପଣଙ୍କ ପ୍ରଶ୍ନ କ'ଣ? କୁଣ୍ଡଳୀରେ ମୁଁ ସବୁ ମୋଟାମୋଟି ଭାବରେ ଆଲୋଚନା କରୁଛି। ବହୁତ ପ୍ରକାର ପ୍ରଶ୍ନ, ଗୋଟେ ଗୋଟେ ପ୍ରଶ୍ନ ଆଲୋଚନା କରିବାକୁ ଗଲେ ଘଣ୍ଟା ଘଣ୍ଟା ସମୟ ଲାଗିବ, ଆପଣଙ୍କୁ ମଧ୍ୟ ବୋର୍ ଲାଗିବ, କାହିଁ ସାର୍ ଏତେ କଥା ଆଲୋଚନା କରୁଛନ୍ତି। ଏଇଟା ମିରାକିଲ୍। ମୁଁ ଟିକେ ମାନେ ଚୁଟକୁଲା ଭଳିଆ ଆଲୋଚନା କରିବା ଭଲ ପାଏ, ସେଇଥିରେ ମଜାଦାର ଲାଗିବ। କୁଣ୍ଡଳୀରେ ବେଳେବେଳେ ହଁ ଆପଣଙ୍କର ଆଉ ଜଣଙ୍କର ପ୍ରଶ୍ନ ଅଛନ୍ତି, ମାନେ କବିତା ସ୍ୱାଇଁ, ଆମର ମାନେ ଶ୍ରୀନିବାସ ଘଟୁଆରୀ, ଏସବୁ ଯେଉଁ ଲେଖିଛନ୍ତି ଆପଣ, ସାର୍ ମୋ କୁଣ୍ଡଳୀରେ 3 4ଟା ଗ୍ରହ ଉଚ୍ଚ ଅଛନ୍ତି, ମୋତେ ଏପର୍ଯ୍ୟନ୍ତ ଫଳ କାହିଁ ମିଳିଲାନି? ମିଳିଥିବ ସେଇ ବୟସ ସମୟରେ। ଆପଣଙ୍କ ଭଲ କରି ଜନ୍ମ ତାରିଖ ସମୟଟି ପ୍ରଦାନ କରନ୍ତୁ। ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତଦଶା କ'ଣ ଚାଲୁଥିବ, ଯେଉଁ ସମୟରେ ଶୁଭ ଦଶାଟି ଆସୁଅଛି ତାହା ଫଳବତୀ ହେଇପାରିନଥିବ। ପୁରା କ୍ଲିୟର ବୁଝିଗଲେ? ଇଏ ଆମେ ଯେଉଁ ଆଲୋଚନା କରୁଅଛେ ଏ ବିଶାଳ ଏକ ସାଗର ସଦୃଶ ଶାସ୍ତ୍ର, ଟୋପେ ସମୁଦ୍ରର ଜଳ ଯାହା ସେଭଳି ଆମେ ଆଲୋଚନା କରୁଛେ। ତ ବିଭାଗରେ ଆଲୋଚନା କଲେ ଜଣେ ବ୍ୟକ୍ତି କି ପ୍ରକୃତ ଯୋଗଟି ଧରିବ କି ନାହିଁ, ତାର ଲଗ୍ନାଧିପତି, ଚାଲୁଥିବା ଦଶା, ସଂଯୋଗ ହୋଇଥିବା ଗ୍ରହର ଯୋଗ ସମୟ ଅନୁସାରେ ଆସୁଛି କି ନାହିଁ, ତେବେ ଫଳଟି ପ୍ରାପ୍ତ ହେବ। ପୁରା କ୍ଲିଅର ଗୋଟିଏ ଧାରାରେ କହିଦେଲେ ବୁଝିଗଲା। ତେବେ ଦର୍ଶକ ବନ୍ଧୁ, ସେ ଆପଣଙ୍କ କୁଣ୍ଡଳୀରେ ଯେଉଁ ଯୋଗ ଅଛି ଥାଉ, ଦେଖିଲେ ତାହା ସଠିକ ସମୟରେ, ଧରାଯାଉ ଜଣେ ଲୋକର ଯୋଗ ଲାଗୁଛି 18ରୁ କି 32 ବର୍ଷ ଭିତରେ, ବୁଧାଦିତ୍ୟ କୁଣ୍ଡଳୀରେ ଉଚ୍ଚସ୍ଥ ଅଛନ୍ତି, ଠିକ୍ ସେଇ ସମୟ ରବିର ଦଶା କିମ୍ବା ବୁଧର ଦଶାଟି ଆରମ୍ଭ ହେଲା, ତେବେ ଭଲ ଫଳ ମିଳିବ। ବନ୍ଧୁଙ୍କ ସହିତ ମୁଁ ଟିକେ ଦେଶ ମାନେ ସଂସାରିକ ତତ୍ତ୍ୱ ବୁଝେଇଦେଲେ ବୁଝିହେବ।
ବନ୍ଧୁଙ୍କ ସହିତ ଆପଣଙ୍କର ଘନିଷ୍ଠ ସମ୍ପର୍କ ଥିଲା, ସେହି ସମୟରେ ବନ୍ଧୁଙ୍କର ଝିଅ ବାହାଘର ହେଲା କି ବ୍ରତ ହେଲା, ତାହେଲେ ଆପଣଙ୍କୁ ନିମନ୍ତ୍ରଣ ମିଳୁ କି ନ ମିଳୁ, ଆପଣ ଘର ଭଳିଆ କ'ଣ ହେବେ? ସମ୍ମାନିତ ହେବେ, ଘର ଭଳିଆ ଖଟିବେ। କିନ୍ତୁ ବନ୍ଧୁଙ୍କ ସହିତ ସମ୍ମାନ ଥିଲା, କିନ୍ତୁ ଝିଅ ବାହାଘର ହୋଇପାରିଲାନି, ଦୂରତା ହେଇସାରିବା ପରେ ବନ୍ଧୁଙ୍କର ଝିଅ ବାହାଘର ହେଲା କି ବ୍ରତ ହେଲା, ସେଇଭଳି ହେଇପାରିବ କି? ତେଣୁ ସମୟର ପ୍ରଭାବରେ ଘଟଣାମାନ ଘଟିଥାଏ। ବୁଝିବା ପାଇଁ ମୁଁ ସଚେଷ୍ଟା କରୁଛି ସରଳୀକରଣରେ, କାହିଁକିନା ଶାସ୍ତ୍ରଟାକୁ ଦେଶାଚାର ଆଉ କୁଳାଚାର ମତରେ ବୁଝିବାକୁ ହେଲେ କିଛି କିଛି ଶବ୍ଦ ସର୍ଜନା ଏବଂ ଉଦାହରଣର ଆବଶ୍ୟକତା ଅଛି, ନହେଲେ ବୁଝି ହେବନି। ତେଣୁ ଏବେ ଆପଣମାନେ ଭଲ କରି ମୁଁ ଭାବୁଛି ବୁଝିଥିବେ। ଯେଉଁ ଯୋଗ ସବୁ ଗ୍ରହ ମଣ୍ଡଳୀ ଅଛି, ଆପଣମାନେ ଯାହା ଶୁଣିଛନ୍ତି ବା ଜାଣିଛନ୍ତି, ଯେତେ ପ୍ରକାର ଯୋଗ ଆପଣଙ୍କ କୁଣ୍ଡଳୀ ଲାଗିଅଛି, ସିଏ ଦୁଇଟି ଗ୍ରହ ଯୋଗ ହେଉ ବା ତିନି ଗ୍ରହ ଯୋଗ ହେଉ ବା ଚାରି ଗ୍ରହ ଯୋଗ ହେଉ। ହଁ, ବହୁତ କୁଣ୍ଡଳୀ ମଧ୍ୟ ପ୍ରଶ୍ନ ହେଇଛି, ସାର୍ ପୁରୁଷ ଯେଉଁ ଚାରି ଗ୍ରହ ଯୋଗ, ନାରୀ ବିଟପି ଯୋଗ ଲେଖେ ନା, ସେମିତି ନାହିଁ। ପୁରୁଷର ଚାରି ଗ୍ରହ ଯୋଗ ଥିବା ସମୟରେ ମଧ୍ୟ ରାଜଯୋଗ ପାଇନାହାନ୍ତି, ବହୁତ କୁଣ୍ଡଳୀ ଦେଖିବେ। ତେଣୁ ସେଇ ସୂତ୍ର ଅନୁସାରେ ନାରୀଙ୍କର ଚାରି ଯୋଗ ଥାଇ ମଧ୍ୟ କୁଯୋଗ ବା କୁଗତି ହେଇପାରିବେ ନାହିଁ ବା ବିଟପି ଯୋଗ ହେଇପାରିବ ନାହିଁ। ସେଇଟା ସ୍ଥାନ କାଳ ପାତ୍ର ଅନୁସାରେ ପ୍ରଯୁଜ୍ୟ କରି ଦେଖାଯାଏ, ତାର ଝଲକ ପରିଭାଷା କେମିତି ହେଉଅଛି। ବୁଝିହେଉଛି କଥାଟି? ଯେ ଆମେ ଦେଖୁ ଦେଖୁ ସଡ଼ନ ବା ସୂକ୍ଷ୍ମ ଦେଖୁ ଦେଖୁ ତାକୁ ବଡ଼ କରି ବାକ୍ ଚାତୁର୍ଯ୍ୟ ଗୁଣରେ କହିବା, ଏହାଦ୍ୱାରା କ'ଣ ହୁଏ ନା, ଆପଣଙ୍କ ପାଖକୁ ଆସିଥିବା ଯେଉଁ ଜ୍ୟୋତିଷ ବୁଝିବା ପାଇଁ, ପରାମର୍ଶ ନେବା ପାଇଁ, ତାଙ୍କ ଉପରେ ଗୋଟେ ପ୍ରଭାବ ପଡ଼େ। ଦେଖିଲେ କୁଣ୍ଡଳୀ ଧରାଯାଉ ମାରକ ଦଶା ଚାଲୁଅଛି, ଦେଖିଲେ ଯେ ଦଶା ଷଷ୍ଠ ଅଷ୍ଟମାଧିପତି କି ଦ୍ୱାଦଶ ମାରକ ଚାଲୁଛି, ସେଠି କ'ଣ କରିବେ? ପ୍ରତିକାର ନ କରି କେବେ ସାଧନା କରନ୍ତୁ, ଜପ ତପ ବ୍ରତ ଉପବାସ ସାଧନା ସେବା କାପୁଣ୍ୟ ଦେବା ବେଳେ କିମ୍ବା ସଦ୍ୟମୟୀ ଫଳେ, ଏଇ ବାଟ ଦେଇ କହିବେ। ସେଠି ଆଉ ଅଧିକା ପଇସା ଖର୍ଚ୍ଚ କରିବେନି, ଫଳ କିଛି ଲାଭ ହେବନି, ଶେଷ ସମୟ। ତେଣୁକରି ଆକ୍ଷରିକ ଅର୍ଥ ହେଉଛି କ'ଣ ନା, ଜ୍ୟୋତିଷ ହେଲା ବେଦସ୍ୟ ଚକ୍ଷୁ। ତେଣୁ ଆମେ ଜାଣିବା, ଜଣେଇବା। ଜଣେଇବାଟା କିଭଳି ଆପଣ ଜଣେଇବେ? ଆପଣଙ୍କର ମାନେ ନିଜସ୍ୱ ଶୈଳୀରେ ଜାଣିବା ବ୍ୟକ୍ତିଟି ଯେମିତି ସରଳ ବୁଝିପାରୁଥିବ, ତାର ମୁଖ୍ୟ ଏହାର ନିର୍ଦ୍ଦେଶଟା ହେଉଛି ଏହା। ଆଉ କ'ଣ ଅଛି, ମୋର ଯାହା ଯେତିକି ଜ୍ଞାନ ଗୁରୁଙ୍କ ଆଶୀର୍ବାଦ ପ୍ରାପ୍ତ ମୁଁ ସେତିକି କହୁଛି। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ତ ସବୁ ସମ୍ଭବପର ନୁହଁ। ଆପଣମାନଙ୍କର ଯେଉଁ ପ୍ରଶ୍ନ ଅଛି, ମୋଟାମୋଟି ପାଖରେ ସବୁ ତାକୁ ଖେଚଡ଼ି ଭଳି କରି କିଛି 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 କହିଲେ। ତାପରେ ଆଗାମୀ ମଧ୍ୟରେ ଆଲୋଚନା କରିବା ଯେଉଁ କ'ଣ ତତ୍ତ୍ୱ ବୁଝିଲେ ତୁଟେ ଭାନ୍ତି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଏଇ ପ୍ରୋଗ୍ରାମଟି ମୁଁ ମଧ୍ୟ ଯୋଗୀରା ଆମର ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଚ୍ୟାନେଲରେ ମଧ୍ୟ ପାଇପାରିବେ। ସେଇ ଭଲ ପାଇବା ଦେବେ, ଯାହା ମୋତେ ଭଲ ପାଇବା ଦେଇଛନ୍ତି, ସୁମତାମତ ଆଧାର କରି ମୁଁ କିଛି କିଛି ଏଭଳି ଆଲୋଚନା ଜାରି ରଖିଥିବି। ତେବେ ରହୁଛି, ଜୟ ଜଗନ୍ନାଥ।